ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ରାଇ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ହେବ ସିମ୍ବ ଆଳୁ, ବଡ଼ ଆଳୁ ଆଉ ମୂଳା ଦେଇକରି। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନୁ ନୂଆ ଏକ୍ସପ୍ରେସ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ଆଉ ଏଇ ଯେଉଁ ଜିନିଷ କରିବି, ଏଇ ଜିନିଷ ବହୁତ ଲାଜବାବ ଆଉ ଏଇ ଜିନିଷ ବହୁତ ସ୍ୱାଦ ଲାଗେ ଖାଇବାକୁ। ଆଗେ ସବୁ ଜିନିଷକୁ ଆଗେ ଭଲ ଭାବରେ ଆଗେ ବଘରା ଦେବା ପାଇଁ, ସେଥିପାଇଁ ବଘରା ଦେବା ପାଇଁ ଏଠି ପଞ୍ଚଫୁଟଣ ରଖିଛି। ଆଉ ଟିକେ ଅଧିକ ଟିକେ ଏଠି ରଖିଛି, ଯେଉଁ କ'ଣ କହିଲେ, ପାନମହୁରି ଆଉ ମେଥି ଟିକେ ଅଧିକ ରଖିଛି। ଆଉ ତା ସାଙ୍ଗେ ଶୁଖିଲା ଲଙ୍କା ଦୁଇଟା ରଖିଛି। ଆଗେ ବଘରା ଦେବା, ତାପରେ ଭଲ ଭାବରେ ଆଗେ ବଘରା ଦେଇ ସାରିକି ତାପରେ ଏଇ ଯେଉଁ ମସଲା ଯେଉଁ ରେଡ଼ି ହେବ, ହଳଦିଆ ସୋରିଷ, କଳା ସୋରିଷ ଆଉ ରସୁଣ ଅଛି ଆମର 7-8ଟା ପାଖୁଡ଼ା ଅଛି, ତ ଏମିତି ବଡ଼ ବଡ଼ ଅଛି ପିସ୍। ଆଉ ଶୁଖିଲା ଲଙ୍କା ଯେଉଁ କ'ଣ କହିଲେ, ଏଇଟା ଯେଉଁ ଅଛି, ଏଇଟା ହେଉଛି କଞ୍ଚା ଲଙ୍କା ଶୁଖିଯାଇଛି, ତ ସେଥିରୁ 4ଟା ଦେଇଛି, କାହିଁକିନା ରାଗ ଅଛି ତ ସେଥିପାଇଁ। ତାପରେ ବଘରାରେ ବି 2ଟା ପଡ଼ିବ, ସେଥିପାଇଁ ଅତ୍ୟଧିକ ରାଗ ହେଇଯିବ, ସେ ନର୍ମାଲ୍ ଦିଆହେଇଛି। ଜିରା ଦିଆହେଇଛି। ତ ଚାଲନ୍ତୁ, ଆକୁ ଅଲଗା ଅବିକା ବାଟିକି ରଖିବା। ଆକୁ ତ ଜାଣିଛନ୍ତି, ଅବିକା ବଘରା ହେଇକିରି କରାହେବ। ତ ଚାଲନ୍ତୁ, ଅବିକା ଆରମ୍ଭ କରିବା।
ତ ଦେଖନ୍ତୁ, ଏବେ ତେଲ ଗରମ ହେଇଗଲା। ଆଉ ସେ ଯୋଉ କହୁଛି ପଞ୍ଚଫୁଟଣ ରଖିଛି, ତାକୁ ଏବେ ପକେଇଦେବା। ସିଏ ଟିକେ ହେଇ ଆସିଲା ବେଳକୁ ପିଆଜକୁ ପକେଇବା। ପିଆଜକୁ ଟିକେ ହାଲକା ଭାଜି ସାରିକିରି ତା ଦେହରେ କ'ଣ କରିବା, କଟା ହେଇଥିବା ଯୋଉ ସିମ୍ବ, ମୂଳା, ବଡ଼ ଆଳୁ ଆଉ ହଉଛି ଆଳୁ, ନର୍ମାଲ ଆଳୁ ସବୁକୁ ପକେଇବା ତା ଦେହରେ। ତ ଦେଖନ୍ତୁ, ପିଆଜ ବି ହେଇ ଆସିଲାଣି, ଏବେ ତାକୁ ପକେଇଦେବା। ତାକୁ ଅବିକା କ'ଣ କରିବା, ପଞ୍ଚଫୁଟଣ ଆକୁ ଭଲ ଭାବରେ ଅବିକା ଭାଜିବା ତାକୁ। ତାକୁ କ'ଣ କରିବା, ଅବିକା ଘୋଡ଼େଇକି ଛାଡ଼ିଦେବା। ଟିକେ ମିଡିୟମ ଆଞ୍ଚ ରଖି ତାକୁ ଘୋଡ଼େଇକି ଛାଡ଼ିଦେବା ଅବିକା। ତ ଦେଖନ୍ତୁ, ଅବିକା ଆଗରେ ଅବିକା ହଳଦୀ ଆଉ ଲୁଣ ଅବିକା ପକେଇଦେବା। ଇଏ ଅବିକା ଆକୁ ପୁରା ଭଲ ଭାବରେ ଆଗେ ତେଲରେ ଆଗେ ଭଲସେ ଭାଜିବା। ତାପରେ ପୁରା ଯାଇକିରି ଯୋଉ ସୋରିଷ ଯୋଉ ବଟା ହେଇଛି ତାକୁ ଦବା। ତାପରେ ଘୋଡ଼େଇ ଦବା। ତ ଦେଖନ୍ତୁ, ଅବିକା ଇଏ ଅବିକା ଭାଜିଆ ହେଇ ଆସିଲାଣି। ଏବେ ଆଧିରେ କ'ଣ କରିବା, ରାଇ ପକେଇବା। ତ ଦେଖନ୍ତୁ, ଅବିକା ପକେଇଦେଲେ ବି ପାଣି ଯେତିକି ଦରକାର, କାହିଁକିନା ସିଝିବ। ଆଳୁ ଅଛି, ବଡ଼ ଆଳୁ ଅଛି, ମୂଳା ବି ଅଛି, ସିଝିବ ସବୁ। ଦେଇକି ଏବେ କ'ଣ କରିବା, ଘୋଡ଼େଇକି ଛାଡ଼ିଦେବା। ଆଉ ଗୋଟେ ସାଇଡ୍ରେ ବଡ଼ି ଟିକେ ଭାଜିକି ତା ଦେହରେ ପକେଇଦେବା। ତ ଦେଖନ୍ତୁ, ତା ଦେହରେ ବଡ଼ିକି ବି ପକେଇଦେବା। ବଡ଼ିକି ପକେଇକିରି ତାକୁ ମିକ୍ସ କରିକି ଛାଡ଼ିଦେବା। ଟମାଟର ପକେଇବା ଟିକେ ସିଝି ଆସିଲା ପରେ।
ଲାଷ୍ଟ ଆଡ଼କୁ ଥିବ ଟିକେ ସମୟ ଓହ୍ଲେଇବା ପାଇଁ, ସେତିକିବେଳେ ଟମାଟର ପକେଇକିରି ଟିକେ ସମୟ ପାଇଁ ଘୋଡ଼େଇ ଦେଲେ ତାପରେ ହେଇଗଲା ପରେ ବାହାର କରିଦେବା। କିନ୍ତୁ ଅବିକା ଟମାଟର ଆଗରୁ ପକେଇନି, କାହିଁକିନା ଏଗୁଡ଼ା ସବୁ ସିଝିବନି, ସେଥିପାଇଁକା। ତାକୁ ଏବେ ପକେଇ ସାରିକି ତ ହଳଦୀ ଲୁଣ ପକେଇ ଦେଇଛି, ସବୁ ତ ପଡ଼ିସାରିଲାଣି। ଅବି ୟାକୁ ଘୋଡ଼େଇକି ଛାଡ଼ିଦେବା। ସ୍ଲୋ ଆଞ୍ଚ କରିଦେଇଛି। ତ ଦେଖନ୍ତୁ, ବଡ଼ି ଅବିକା ହେଇ ଆସିଲାଣି। ଆମେ ତା ଦେହରେ କ'ଣ କରିବା, ଟମାଟର ଟିକେ ପକେଇଦେବା। ଟମାଟର ଏବେକା ଟମାଟର ଟିକେ ଖଟା ଅଛି ବୋଲି ସେଥିପାଇଁକା ଅଳ୍ପ ପଡୁଛି। ତ ତାକୁ ବି ଏବେକା ପୁରା ବଡ଼ି ବି ଟିକେ ବଡ଼ ବି ଯେମିତି ପୁରା ପଇଲେ ବଡ଼ି ପୁରା ଫୁଲିଯାଏ, ତ ସେଥିପାଇଁକା ପଡ଼ିନଥିଲା ଟମାଟୋ। ତ ଟିକେ ସେ ହେଇଗଲା ପରେ ତ ଆଳୁ ହେରିକା ବି ଟିକେ ସିଝି ଆସିଲାଣି। ତ ଏଇ ସମୟ କ'ଣ କରିବା, ଟମାଟର ସେଥିପାଇଁ ପକେଇକିରି ତାକୁ ଘୋଡ଼େଇକି ଛାଡ଼ିଦେବା। ତ ଚାଲନ୍ତୁ ଦେଖିବା, ବିଲାତି ପକେଇ ସାରିଲେ ତାକୁ ପୁରା ଅବିକା ଜୁକଜୁକିଆ ଖାଲି ରଖିବା। ତ ହେଇ ଆସିଲାଣି, ତ ବନ୍ଦ କରିଦେବା। ତ ମୋର ହେଇଗଲା ସିମ୍ବ ମୂଳା ବଡ଼ ଆଳୁ ବଡ଼ି ଦେଇକିରି ରାଇ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିଦେବେ। ଚାଲନ୍ତୁ, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହବ। ବାଏ।